ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରାର ଶେଷ ଦିବସ ଏବଂ ଏହି ଦିବସରେ ମୁଁ ସମଗ୍ର ମାଲ୍ୟବନ୍ତ ଜିଲ୍ଲାର ଅଧିବାସୀମାନଙ୍କୁ ଶୁଭେଚ୍ଛା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏହି ଯାତ୍ରା ଆମ ପାଇଁ ଏକ ନୂଆ ଯାତ୍ରା ନୁହେଁ। ଏହି ମାଲ୍ୟବନ୍ତ ପ୍ରଭୁ ଶ୍ରୀରାମଙ୍କର ପାଦ ସ୍ପର୍ଶରେ ପବିତ୍ର ହୋଇଥିଲା ଏବଂ ଏଠି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ପାଦ ରଖିଥିଲେ ଏବଂ ଆର ଅନିନ୍ଦ୍ୟ କୀର୍ତ୍ତି, ଆର ନଦ ନଦୀ, ଆର ବଣ ପାହାଡ଼ ଏ ପ୍ରଭୁ ଶ୍ରୀରାମଙ୍କର ଯାତ୍ରାରେ ମହାନ ହେଇଛି। ଏବଂ ଆମେ ମାଲ୍ୟବନ୍ତ ଗିରି ଜିଲ୍ଲାର ସମସ୍ତ ଅଧିବାସୀ ପ୍ରଭୁ ଜଗନ୍ନାଥଙ୍କୁ ଆମ ଆରାଧ୍ୟ ହିସାବରେ ଗ୍ରହଣ କରୁ ଏବଂ ସମଗ୍ର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସାବରୀ ଶ୍ରୀକ୍ଷେତ୍ର କୁହାଯାଏ ଏବଂ ସାବରୀ ଶ୍ରୀକ୍ଷେତ୍ର ଭୂମିରୁ ମୁଁ ଏଠି ଜନ୍ମ ହୋଇଥିବାରୁ ମୁଁ ଏହାକୁ ନିଜକୁ ବଡ଼ ପବିତ୍ର ମନେ କରୁଛି। ଏବଂ ଆଜି ଏହି ଜିଲ୍ଲାରେ ମୁଁ ସମସ୍ତ ମାଲ୍ୟବନ୍ତ ଅଧିବାସୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ତାଙ୍କ ନିରାମୟ ଜୀବନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏବଂ ସମସ୍ତ ବିଶ୍ୱବାସୀଙ୍କ ମନରୁ ହିଂସା, ଦ୍ୱେଷ, କପଟ ଏସବୁ ଚାଲିଯାଉ ଏବଂ ସମସ୍ତେ ଆନନ୍ଦ ଏବଂ ଆନନ୍ଦମୟ ଜୀବନଯାପନ କରନ୍ତୁ ଏବଂ ସମଗ୍ର ସତ୍ତା ଜଗନ୍ନାଥମୟ ହେଇଯାଉ ଏବଂ ସମଗ୍ର ସତ୍ତା, ଏ ଭୂମି, ଏ ମାଟି, ଏ ଆକାଶ, ଏ ପାଣି, ଏ ପବନ ଜଗନ୍ନାଥମୟ ହେଇଯାଉ ଏବଂ ଯାହାଫଳରେ କି କାହା ଭିତରେ ହିଂସା, ଦ୍ୱେଷ, କପଟ ରହିବ ନାହିଁ ଏବଂ ସମସ୍ତଙ୍କ ଭିତରେ ଆନନ୍ଦର ଏକ ଲହରୀ ଖେଳିଯିବ। ଏବଂ ଆଜି ଏହି ପବିତ୍ର ଦିନରେ ମୁଁ ପୁନଶ୍ଚ ବିଶ୍ୱବାସୀଙ୍କର କଲ୍ୟାଣ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।